ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଲାଟେଷ୍ଟ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ପ୍ରଥମ ଅପଡେଟ୍ଟି ରହିଛି ଆପଣମାନଙ୍କ ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ UG PGର ଥାର୍ଡ ଫିଫ୍ଥ ସେମିଷ୍ଟର, ଯାହାକି ରେଗୁଲାର ବ୍ୟାକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ପାଇଁ ନୋଟିସ୍ ପ୍ରକାଶ ପାଇଯାଇଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାର UG ଏବଂ PGର third and fifth semester exam, ଯାହାକି ଛାତ୍ରଛାତ୍ରୀମାନଙ୍କର 25 ଫେବୃଆରୀ 2022ରୁ ଆରମ୍ଭ ହେଉଛି। ପିଲାମାନଙ୍କର ଏକ୍ଜାମ୍ ଡେଟ୍କୁ ଦେଖି ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କିଛି ଅଟୋନମସ୍ କଲେଜରେ ଫେବୃଆରୀ ମାସରେ ଏକ୍ଜାମ୍ ହେଉଥିବା ବେଳେ କିଛି ଅଟୋନମସ୍ କଲେଜରେ ମାର୍ଚ୍ଚ ମାସରେ ମଧ୍ୟ ଏକ୍ଜାମ୍ କରାଯାଉଛି। ଆହୁରି ମଧ୍ୟ କିଛି ୟୁନିଭର୍ସିଟିରେ ମାର୍ଚ୍ଚର ଲାଷ୍ଟରେ ମଧ୍ୟ ପିଲାମାନଙ୍କର ଏକ୍ଜାମର ନୋଟିସ୍ ଆସିଛି। ସାରା ଓଡ଼ିଶାରେ ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପିଲାମାନଙ୍କର କହିବାର କଥା ଯେ କି କିଛି ୟୁନିଭର୍ସିଟିରେ ଯଦି ଫେବୃଆରୀ ମାସରେ କରାଯାଉଛି, କିଛି ୟୁନିଭର୍ସିଟିରେ ମାର୍ଚ୍ଚ ଶେଷରେ ବି କରାଯାଉଛି। ତେଣୁ ଏ ପ୍ରକାର ଯେଉଁ ଅସାମଞ୍ଜସ୍ୟ ରହିଛି ଏକ୍ଜାମ୍ ଡେଟ୍କୁ ନେଇ, ତା ଉପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ନା କିଛି ପଦକ୍ଷେପ ନେବା ଦରକାର। ସାରା ଓଡ଼ିଶାରେ ଗୋଟିଏ ଡେଟ୍ରେ, ଗୋଟିଏ ସମୟରେ UG ଏବଂ PG ପିଲାମାନଙ୍କର ସେମିଷ୍ଟର ଏକ୍ଜାମ୍ ହେବା ଉଚିତ। ଗତକାଲି ସୋନପୁରର AES କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର UGର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ଦାବିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ କିଛି ଛାତ୍ରନେତା ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ
ସମ୍ବଲପୁର ୟୁନିଭର୍ସିଟି ଯେନ୍ଟାକି 5 ନମ୍ବର ସେମିଷ୍ଟାର ଲାଗି ମାର୍ଚ୍ଚ ମାସ 8 ତାରିଖ ଦିନ ଆମର ଏକ୍ଜାମ କାଢ଼ିଛି, ନୋଟିସ୍ କାଢ଼ିଛି। ତ ଆମର କୋର୍ସ ନାଇଁ ସରବାର, 5 ନମ୍ବର ସେମିଷ୍ଟାର କୋର୍ସ ନାଇଁ ସରବାର, ଆର୍ ଆମର ପାଖେ ଟାଇମ୍ ବି ନାଇଁନ। ଆମେ ଏକ୍ଜାମ ପ୍ରିପେୟାର ହେବାର୍ ଲାଗି ଟାଇମ୍ ବି ନାଇଁନ। କୋର୍ସ ମାନେ ଯେହେତୁ ନାଇଁ ସରି, ଟାଇମ୍ ବି ନାଇଁନ। ଆଉ 5 ନମ୍ବର ସେମିଷ୍ଟାରଟା ଆମର ଜାନୁଆରୀ ମାସେ ସରିଯିବାର କଥା, କିନ୍ତୁ ଜାନୁଆରୀ ମାସେ ନାଇଁ ସରି ମାର୍ଚ୍ଚ ତକ୍ ଘୁଚି ଯାଇଛି। ତ ଆମେ ସିକ୍ସ ସେମିଷ୍ଟାର କେବେ ଷ୍ଟାର୍ଟ କରମୁ, କେବେ ପଢ଼ମୁ? ଆଉ ଆମର କଲେଜରେ ବି କୋର୍ସ ତାମାନେ ଷ୍ଟାର୍ଟ ନାଇଁ ହେବାର ଥିଲେ ସିକ୍ସଥର। ତ ସେଥିଲାଗି ଆମର ପାଖେ ଟାଇମ୍ ବି ନାଇଁନ। ତ ଆମେ ସେଥିର୍ଲାଗି କାଁ କରୁଛୁ, ଆମେ ଆମର ଷ୍ଟୁଡେଣ୍ଟ ମାନେ ଆମର ପ୍ରିନ୍ସିପାଲଙ୍କର ଥ୍ରୋରୁ, ଷ୍ଟୁଡେଣ୍ଟ ୟୁନିୟନ ଯେତେ ଅଛନ୍, ପ୍ରିନ୍ସିପାଲଙ୍କ ଥ୍ରୋରୁ ଆମେ ଆମର ପ୍ରିନ୍ସିପାଲ ସେକ୍ରେଟାରୀକୁ ଆଉ ଏକ୍ଜାମିନର କଣ୍ଟ୍ରୋଲର ତଥା ଯେତେ ବି ଆମର ଉଚ୍ଚ ଅଧିକାରୀମାନେ ଅଛନ୍, ତାଙ୍କୁ ଦାବିପତ୍ର ଲେଖିକି ଦେଇଛୁ ଯେ ଆମର 5 ନମ୍ବର ସେମିଷ୍ଟାରଟା ଅନଲାଇନ୍ ହଉ କିମ୍ବା କ୍ୟାନସେଲ୍ ହଉ ବୋଲି। ଯଦି ଆମର ଦାବି ପୂରଣ ନାଇଁ ହେବା, ତ ଆମେ ଷ୍ଟୁଡେଣ୍ଟ ମାନେ ଆଗକେ ଆନ୍ଦୋଳନ କରମୁ।
ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ଆସିକା ସାଇନ୍ସ କଲେଜର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ ଧାରଣା ପ୍ରଦର୍ଶନ କରିଥିଲେ। କିନ୍ତୁ କାଲି ଯେତେବେଳେ ଆମ ଚ୍ୟାନେଲ ତରଫରୁ ଭିଡ଼ିଓ ଯାଇଥିଲା, ସେଥିରେ ଆସିକା ସାଇନ୍ସ କଲେଜ ବଦଳରେ RCM college ବୋଲି ମୁଁ ଭୁଲବଶତଃ କହିଦେଇଥିଲି। ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନେ ACTVT ସାମ୍ନାରେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ଦାବି ନେଇ ଧାରଣା ପ୍ରଦର୍ଶନ କରିବେ। ଡିପ୍ଲୋମା ଷ୍ଟୁଡେଣ୍ଟମାନଙ୍କର ୟୁନିୟନ ତରଫରୁ ଅଲ୍ ଓଡ଼ିଶାର ଡିପ୍ଲୋମା ଷ୍ଟୁଡେଣ୍ଟସକୁ ଏହି ଧାରଣା ପ୍ରଦର୍ଶନରେ ଯୋଗ ଦେବା ପାଇଁ ନିବେଦନ କରାଯାଇଛି। ଅପରପକ୍ଷରେ ଅଲ୍ ଓଡ଼ିଶାର UG ଛାତ୍ରଛାତ୍ରୀମାନେ ଆସନ୍ତାକାଲି ଅର୍ଥାତ୍ 14 ଫେବୃଆରୀରେ UGର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରଠାରେ ଧାରଣା ପ୍ରଦର୍ଶନ କରିବେ। ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କଲେଜରୁ, ବିଭିନ୍ନ ଅଟୋନମସ୍ କଲେଜରୁ, ବିଭିନ୍ନ ୟୁନିଭର୍ସିଟିରୁ ହଜାର ହଜାର ଛାତ୍ରଛାତ୍ରୀ ଆସନ୍ତାକାଲି ଭୁବନେଶ୍ୱରରେ ଧାରଣା ପ୍ରଦର୍ଶନରେ ଯୋଗ ଦେବେ। ଅପରପକ୍ଷରେ All Odisha UG Students Union ତରଫରୁ ଓଡ଼ିଶାର ସମସ୍ତ UG ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରାଯାଇଛି ଯେ କି ଆସନ୍ତାକାଲି ଅର୍ଥାତ୍ 14 ତାରିଖ ଦିନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ପହଞ୍ଚିବା ପାଇଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଅଲ୍ ଓଡ଼ିଶାରେ ବହୁତ ଗୁଡ଼ିଏ ଜିଲ୍ଲାରେ, ବହୁତ ଗୁଡ଼ିଏ କଲେଜରେ, ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ଦାବିପତ୍ର ଦିଆସରିଲେଣି, ଯାହାକି UGର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ। ଅପରପକ୍ଷରେ ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାର ପ୍ରାୟ ଅଧାରୁ ଅଧିକ ଜିଲ୍ଲାରେ କଲେକ୍ଟରଙ୍କ ଜରିଆରେ ମଧ୍ୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଦାବିପତ୍ର ପଠାଯାଇଛି। ଭୁବନେଶ୍ୱରରେ ହେବାକୁ ଥିବା ଧାରଣା ପ୍ରଦର୍ଶନ ବିଷୟରେ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ମୁଁ ଅଲ୍ ଓଡ଼ିଶା UG students ୟୁନିୟନର ବିଭିନ୍ନ ଛାତ୍ର ନେତାଙ୍କ ସହିତ କଥା ହୋଇଥିଲି ଏବଂ ସେମାନେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି, ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲି। ଛାତ୍ର ନେତାମାନଙ୍କର କହିବାର କଥା, ଆମେ 100% ଆଶାବାଦୀ ଅଛୁ ଯେ କି ଆମର ଦାବି ନିଶ୍ଚିତ ଭାବରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ହାୟର ଏଜୁକେସନ୍ ମିନିଷ୍ଟର ଗ୍ରହଣ କରିବେ ଏବଂ ସାରା ଓଡ଼ିଶାରେ ୟୁଜିର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯିବ ବୋଲି ସେମାନେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ଭୁବନେଶ୍ୱରରେ ହେବାକୁ ଥିବା ଧାରଣା ପ୍ରଦର୍ଶନକୁ ସଫଳ କରିବା ପାଇଁ ଛାତ୍ର ନେତାମାନଙ୍କର ଗତକାଲି ଘନ ଘନ ବୈଠକ ବସିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ମଧ୍ୟ ବିଭିନ୍ନ ୟୁନିଭର୍ସିଟିର ଛାତ୍ର ନେତାମାନେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଯୋଗାଯୋଗ କରୁଛନ୍ତି ଏବଂ ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ହେବାକୁ ଥିବା ଧାରଣା ପ୍ରଦର୍ଶନରେ ସେମାନଙ୍କର ସହଯୋଗ କାମନା କରିଛନ୍ତି। ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନର ଜଣେ ଛାତ୍ରୀ ପ୍ରତିନିଧି ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟସମାନଙ୍କୁ ତାଙ୍କ ମେସେଜ ମାଧ୍ୟମରେ ନିବେଦନ କରିଛନ୍ତି।
ମୁଁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନର ଛାତ୍ର ପ୍ରତିନିଧି। ଆଜି ଆପଣ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ମୋର ଆପଣ ସମସ୍ତଙ୍କୁ ଅନୁରୋଧ କି 14 ତାରିଖ ଦିନ ଠିକ୍ ସକାଳ 8:30ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିକି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣାରେ ଆମ ସହିତ ଯୋଗଦାନ ଦେବାକୁ। କାହିଁକି ନା ଏଇ ଲଢ଼େଇଟା ତମର କି ଆମର ନୁହେଁ, ଏଇଟା ଆମ ସମସ୍ତଙ୍କର। ଆଉ ଏଇ ଲଢ଼େଇର ନିଷ୍ପତ୍ତି ଆମର ହିଁ ହକରେ ହେବ, ଯେତେବେଳେ ଯାଏଁ ସବୁ ଛାତ୍ର ଏକାଠି ଠିଆ ହେଇଛନ୍ତି ଆଉ ନିଜ ହକ୍ ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ତ ମୋର ପୁଣି ଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଠିକ୍ 14 ତାରିଖ ଦିନ ସକାଳ 8:30ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବାକୁ। ଧନ୍ୟବାଦ।
ସାରା ଓଡ଼ିଶାରେ ୟୁଜି ପିଲାମାନେ ସେମାନଙ୍କର ସେମିଷ୍ଟର ଏକ୍ଜାମକୁ ଯେଉଁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଦାବି ଉଠାଉଛନ୍ତି, ତାହାର ମୁଖ୍ୟ କାରଣ କ'ଣ ରହିଛି, ତାହାକୁ ନେଇ ଆଜି ଆମ ଚ୍ୟାନେଲ ତରଫରୁ ଏକ ବିଶ୍ଳେଷଣ ଭିଡ଼ିଓ ଯିବ। ମୁଁ ଆଶା କରିବି ନିଶ୍ଚିତ ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ଆପଣମାନଙ୍କର ମତାମତ ମଧ୍ୟ ଦେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।